ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ମିଳିତ ଆଦିବାସୀ ମଞ୍ଚ ପଞ୍ଚପୀଢ଼ କରଞ୍ଜିଆ ପକ୍ଷରୁ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଏହି ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ପ୍ରଥମ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି କରଞ୍ଜିଆ ଏନ୍ଏସି ଛକ, ମାଣିକ ଛକ ଦେଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା।
ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ।
ମୁଁ ରଞ୍ଜିତ କୁମାର ସୁଖିଆଳ, ମିଳିତ ଆଦିବାସୀ ମଞ୍ଚ ଜେନେରାଲ ସେକ୍ରେଟାରୀ। ଆମର ସଙ୍ଗୀତ ମହାବିଦ୍ୟାଳୟରେ ସଭା କାର୍ଯ୍ୟ ହେଇ ଆମେ ବଜାର ପରିକ୍ରମା କଲୁ ଏବଂ ଆସିକି ଆମେ ସବ୍ କଲେକ୍ଟର ଅଫିସରେ ଉପସ୍ଥିତ ଅଛୁ ଏବଂ ଏଠି ଆମେ ସବ୍ କଲେକ୍ଟର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଆମର ଆଦିବାସୀ କମିଶନର ଏବଂ ଆମର ସୁପ୍ରିମକୋର୍ଟ ମୁଖ୍ୟ ଜଜ୍ଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ରଖିଛୁ ଏବଂ ସେଥିରେ ଆମର ଅଛି ପେସା ଆକ୍ଟ 1996, ଫରେଷ୍ଟ ରାଇଟ୍ ଆକ୍ଟ 2006, 2012, National Education Policy 2020, Article 347, 350N, 350A of Indian Constitution, ORV Act of India Gov and Article 15, 21A, 25, 26, 27, 28 and 29 of Indian Constitution। ଏଗୁଡ଼ା ଆମେ ଦାବିପତ୍ର ଦେଉଛୁ। ଆମର ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର କେମିତି ଆମେ ଫେରି ପାଇବୁ, ଏଇସବୁ ଆମେ ଦାବିପତ୍ର ଦେଉଛୁ। ଆଉ
ଏଥିରେ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଆଦିବାସୀମାନେ ନିଜର ପାରମ୍ପରିକ ପୋଷାକ ପରିଧାନ କରିବା ସହ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ନୃତ୍ୟ କରିଥିଲେ। ପାରମ୍ପରିକ ନୃତ୍ୟ, ବାଦ୍ୟ ଏବଂ ବେଶଭୂଷା ମାଧ୍ୟମରେ ଆଦିବାସୀ ସମାଜର ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ଯୋଗୁଁ କରଞ୍ଜିଆ ସହରରେ ଏକ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିଲା। ପରେ ଆଦିବାସୀ ମଞ୍ଚର ପ୍ରତିନିଧିମାନେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି 16 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଆଦିବାସୀ ମଞ୍ଚର ପ୍ରତିନିଧିମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଳିତ ଆଦିବାସୀ ମଞ୍ଚର ସଭାପତି ପଦ୍ମଲୋଚନ ଟୁଡୁ, ଉପସଭାପତି ଗୁନାରାମ ସୟ, ସମ୍ପାଦକ ରଞ୍ଜିତ ଶଙ୍ଖଳିଆଙ୍କ ସମେତ ବିଭିନ୍ନ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଆଦିବାସୀ ସମାଜର ବହୁ ପ୍ରତିନିଧି ଯୋଗ ଦେଇଥିଲେ।
ବିଶ୍ୱରେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ଗୃହନିବାସୀ, ତାଙ୍କର ଭଲ ମନ୍ଦ, ତାଙ୍କର ସଚେତନତା ପାଇଁ ଗୋଟେ ଦିନ ସ୍ଥିର କରାଯାଇଛି ଏବଂ ଏହି ଦିନରେ ଆମେ ଏକତ୍ରିତ ହୋଇ ଆମେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛୁ, ତାକୁ ଆମେ ଆଲୋଚନା କରିବା ଏବଂ ତାର ସମାଧାନ ପାଇଁ ବିଭାଗୀୟ ବା ସରକାରଙ୍କ ଲୋକଲୋଚନକୁ ଆଣିବୁ। ଇଏ ହେଲା ୟାର ଉଦ୍ଦେଶ୍ୟ। ତେଣୁ ୟା ଉପରେ ଆମେ ଯେତିକି ବି ଆମେ ସଂଗ୍ରହ କରିଛୁ, ଆମର ଆଦିବାସୀମାନଙ୍କର ସମସ୍ୟା ବର୍ତ୍ତମାନ ଯେଉଁ ଆମେ ସମ୍ମୁଖୀନ ହେଉଛୁ, ତା ଭିତରେ ହେଲା ନମ୍ବର 1, ପେସା ଆକ୍ଟ 1996, ଯେଉଁଥିରେ କି ବ୍ୟବସ୍ଥା ରହିଛି ଆଦିବାସୀମାନଙ୍କର ପାରମ୍ପରିକ ଗ୍ରାମସଭା ଏବଂ ପାରମ୍ପରିକ ଗ୍ରାମ ମୁଖିଆ ଏବଂ ପୁରୋହିତମାନଙ୍କୁ ମାନ୍ୟତା, କାନୁନି ମାନ୍ୟତା ଦିଆଯିବ। ସବୁ ରାଜ୍ୟରେ ହେଇଗଲାଣି, କେବଳ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମକୁ ସେ କ୍ଷମତା, ସେ ମାନ୍ୟତା ମିଳିନାହିଁ। ଇଏ ହେଲା 1 ନମ୍ବର। 2 ନମ୍ବର ହେଲା ଆମର ଫରେଷ୍ଟ ରାଇଟ୍ ଆକ୍ଟ 2006। ସେଇଠି ବ୍ୟବସ୍ଥା ଅଛି, ଯେଉଁ କେନ୍ଦ୍ର ଆଇନ 2006 ଫ୍ରା ଆଇନ, ସେଠି ବ୍ୟବସ୍ଥା ଅଛି ଦୀର୍ଘ ଦିନ ଯଦି ତିନି ପିଢ଼ି ଜଣେ ଆଦିବାସୀ ଗୋଟେ ଜଙ୍ଗଲ ଜମିକୁ ଅଧିକାର କରିକି ରହିଛି, ସେଟା ଘର କରିକି ହେଉ କିମ୍ବା ଚାଷବାସ କରିକି ହେଉ, ତାହେଲେ ତାର ସତ୍ୟ ଅଧିକାର ବା ତାକୁ ଟିକଟ ଦିଆଯିବାର ବ୍ୟବସ୍ଥା ଅଛି। ସେଟା ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। ସେଟା ମଧ୍ୟ ରାଜ୍ୟ ସରକାର ଚାଲିଥିଲା କାମ। ଆଉ ତହସିଲ ଅଫିସରେ ଆପଣମାନେ ଜାଣିଥିବେ ଗୋଟେ ଫ୍ରା ସେଲ୍ ଚାଲିଥିଲା, ଯେଉଁ ସେଲ୍ ଦ୍ୱାରା ଆମର ଦାବିକୁ ସେମାନେ ଗ୍ରହଣ କରୁଥିଲେ ଏବଂ କାର୍ଯ୍ୟକାରୀ କରିକି ଆମକୁ ଶିରୋନାମା ମଧ୍ୟ ଦିଆହେଇଛି, କିଛି ଲୋକଙ୍କୁ ମଧ୍ୟ ଦିଆହେଇଛି ଟିକଟ।
ଦାବିପତ୍ର ପ୍ରଦାନ ପରେ ସମସ୍ତେ ପୁଣି ସଙ୍ଗୀତ ମହାବିଦ୍ୟାଳୟ ପରିସରକୁ ଫେରିଥିଲେ। ସେଠାରେ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ସଭାରେ ଆଦିବାସୀ ସମାଜର ଅଧିକାର, ସାମାଜିକ ବିକାଶ, ଶିକ୍ଷା, ସଂସ୍କୃତି ଓ ପରମ୍ପରା ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ଆୟୋଜକମାନଙ୍କ ପକ୍ଷରୁ ବିଭିନ୍ନ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଦିବାସୀ କଳା, ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ନିଜର ସ୍ୱତନ୍ତ୍ର ସଂସ୍କୃତି ଓ ପରମ୍ପରାକୁ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥିଲେ କଳାକାରମାନେ।
ସମଗ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ ସମାଜ ନିଜର ଭାଷା, ସଂସ୍କୃତି, ପରମ୍ପରା ଏବଂ ଅଧିକାରର ସୁରକ୍ଷା ପାଇଁ ଏକଜୁଟ ହେବାର ବାର୍ତ୍ତା ଦେଇଥିଲେ। ବିଶ୍ୱ ଆଦିବାସୀ ଦିବସ ପାଳନକୁ ନେଇ କରଞ୍ଜିଆ ଅଞ୍ଚଳରେ ଦିନ ତମାମ ଉତ୍ସବମୁଖର ପରିବେଶ ଲାଗି ରହିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।